ଥରେ ଭୁବନେଶ୍ୱର କ୍ଲବର ସଭାପତି ନିର୍ବାଚିତ ହୋଇଛନ୍ତି ଅସିତ ତ୍ରିପାଠୀ। 921 ଖଣ୍ଡ ଭୋଟ ପାଇଛନ୍ତି ଓ ତାଙ୍କର ଯେଉଁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତପେଶ ରାୟଙ୍କୁ ହରାଇଛନ୍ତି। ଆମ ସହିତ ଅଛନ୍ତି ଅସିତ ତ୍ରିପାଠୀ ସାର୍ ଅଛନ୍ତି। ସାର୍, ପୁଣି କଂଗ୍ରାଚୁଲେସନ୍ ସାର୍, ପୁଣି ଥରେ ଆପଣ ନିର୍ବାଚିତ ହୋଇଛନ୍ତି। କ'ଣ ସାର୍ ପ୍ରତିକ୍ରିୟା ରଖିବେ?
ଆମେ ଭୁବନେଶ୍ୱର କ୍ଲବକୁ ଗୋଟେ ଜାତୀୟ ମାନ୍ୟତା ପ୍ରାପ୍ତ କ୍ଲବ ହିସାବରେ ତୋଳିବାକୁ ଚାହୁଁଛୁ। 2 ବର୍ଷ ପୂର୍ବରୁ ମୁଁ ଆଉ ମୋର ସହଯୋଗୀମାନେ ଏହି କ୍ଲବର ମ୍ୟାନେଜମେଣ୍ଟ ଦାୟିତ୍ୱ ନେଇଥିଲୁ। ଅତି କମ୍ ସମୟ ଭିତରେ ଆମେ ଅନେକ ଫ୍ୟାସିଲିଟିଜ୍ ଏଠି ଆଡ଼୍ କରିସାରିଲୁଣି। ଭୁବନେଶ୍ୱର ଭଳିଆ ଗୋଟେ progressive industrial technical tourism hub, ଯେଉଁଟାକି ସାରା ଭାରତରେ ଗୋଟେ ଗ୍ରୋଥ୍ ସେଣ୍ଟର ହିସାବରେ ପରିଗଣିତ ହେଇଛି, ସେଠି ଯେଉଁ କ୍ଲବଟା, ପ୍ରିମିୟର କ୍ଲବଟା ଯେଉଁ ଷ୍ଟାଣ୍ଡାର୍ଡ଼ର ହେବା କଥା, ସେଥିରେ ଅନେକ ଡେଫିସିଏନ୍ସିସ୍ ଥିଲା। କିନ୍ତୁ 2 ବର୍ଷ ଭିତରେ ଆମେ ଅନେକ ପ୍ରକାରର ଫ୍ୟାସିଲିଟିଜ୍ ଆଡ଼୍ କରିସାରିଲୁଣି। କ୍ଲବ୍ ଲାଇଫ୍କୁ ବହୁତ ଏନରିଚ୍ କରିସାରିଲୁଣି ଗୁଡ଼ାଏ ଆକ୍ଟିଭିଟିଜ୍ ଟେକଅପ୍ କରିକିରି। ଆମର ଘାଟିକିଆ କ୍ୟାମ୍ପସ୍ରେ ମଧ୍ୟ ଆମେ ତାକୁ ଯେଉଁ କାମ ବନ୍ଦ ହେଇଯାଇଥିଲା, ତାକୁ ଆରମ୍ଭ କରିସାରିଲୁଣି। ତେଣୁ ସେସବୁ ଭଲ କାମ ଦେଖିକିରି ମେମ୍ବରମାନେ ଆମକୁ ପୁଣି ଥରେ ମ୍ୟାସିଭ୍ ମ୍ୟାଣ୍ଡେଟ୍ ଦେଇଛନ୍ତି। ଯାହା ଜଣାପଡ଼ୁଛି, ମୁଁ ତ ଆସି ବିଜୟୀ ମାନେ ବିଜୟ ହେଲାଣି ମୋର ସମସ୍ତ ସହକର୍ମୀମାନେ ମଧ୍ୟ ଜିତିବେ। ତେଣୁ ମୋର ପୁରା ଟିମ୍ ଆସିବେ। ତେଣୁ ଆମର ପ୍ରାୟ 3000 ମେମ୍ବର, ଏମାନେ ସହରର ଆଉ ପ୍ରଦେଶର ସବୁ successful civil servants, professionals, businessman, journalist, creative people। ତ ତାଙ୍କର ଭାରି ସିଲେକ୍ସନଟା ବେସ୍ଡ ଅନ୍ ମେରିଟୋକ୍ରେସି। ତାଙ୍କର ସିଲେକ୍ସନ୍ ପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ଆମର ଯେଉଁ କାର୍ଯ୍ୟ ଚାଲିଛି, ତାକୁ ଆମେ ପୁରା କଣ୍ଟିନ୍ୟୁ କରିବୁ।
ଆଉ ସାର୍, କ'ଣ ଆଗକୁ କ'ଣ ଯୋଜନା ରହିଛି? ଯେଉଁଭଳି ଭାବରେ ଆପଣ କହୁଥିଲେ କି କଲଚରାଲ ଆକ୍ଟିଭିଟିଜ୍କୁ ଅଧିକ କରାଯିବ, ଲୋକଙ୍କୁ ସେବା ମଧ୍ୟ ଦିଆଯାଉଛି, ସେମାନଙ୍କୁ ମଧ୍ୟ ଦିଆଯିବ, କ'ଣ ସାର୍ ଆହୁରି ଅଧିକା କାର୍ଯ୍ୟକ୍ରମ ରହିଛି?
ଯେତେବେଳେ 1949ରେ ଏ କ୍ଲବ୍ ଆରମ୍ଭ ହେଲା,
10th round for the post of Honorary Secretary, Sri Ashok Mishra, Kumar Mishra has secured 811 votes. Sri Sanjeev Kumar Bala has secured 189 votes. After completion of 10th round for the post of Secretary, Ashok Kumar Mishra for the post of Honorary Secretary, Ashok Kumar Mishra has secured 811 votes. 189.
ବାବୁ, ଏଇଠି ସାର୍, ଯେଉଁ ବର୍ତ୍ତମାନ ଯେଉଁ ସେକେଣ୍ଡ ଟର୍ମ ଜିତିଲା ପରେ ସାର୍, କ'ଣ ଆଗକୁ ସବୁ କ'ଣ ସବୁ ଯୋଜନା ରହିଛି?
ଆମ କ୍ଲବଟି ପ୍ରାୟ 75 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା ଏବଂ ଆମର କ୍ଲବରେ ଯେଉଁ ଆର୍ଟିକଲ୍ସ ଅଫ୍ ଆସୋସିଏସନ୍ ଅଛି, ମେମୋରାଣ୍ଡମ୍ ଅଫ୍ ଆସୋସିଏସନ୍ ଅଛି, ତାର ଲକ୍ଷ୍ୟ ହେଲା ସ୍ପୋର୍ଟସ୍, କଲଚର, କ୍ଲବ୍ ଆକ୍ଟିଭିଟିଜ୍ କରିବାର। ତେଣୁ ସ୍ପୋର୍ଟସରେ ଆମର ଅନେକ ପ୍ରକାରର ଆଉଟଡୋର୍, ଇନଡୋର୍ ସ୍ପୋର୍ଟସ୍ ଅଛି। ଟେନିସ୍ ଅଛି, ବିଲିଆର୍ଡ଼ସ୍ ଅଛି, ଟେବୁଲ୍ ଟେନିସ୍ ଅଛି, ସ୍ନୁକର ଟେବୁଲ୍ସ ଅଛି, କାର୍ଡ଼ ରୁମ୍ ଅଛି। ୟା ଛଡ଼ା ଆମର ଜିମ୍ନାସିୟମ୍ ଅଛି, ସୁଇମିଂ ପୁଲ୍ ଅଛି। ଆମେ ଗୋଟେ ବଡ଼ ଆକ୍ଟିଭିଟି ସ୍ପେସ୍ ତିଆରି କରୁଛୁ। ଆମର ବିଲ୍ଡିଂର ଥର୍ଡ଼ ଫ୍ଲୋରରେ ଆମେ ପ୍ରାୟ 8000 ସ୍କୋୟାର ଫିଟ୍ର ଗୋଟେ ହଲ୍ ତିଆରି କରୁଛୁ ଏବଂ କ୍ୟାମ୍ପସ୍ ଟୁରେ 10,000 ସ୍କୋୟାର ଫିଟ୍ର ଗୋଟେ ହଲ୍ ତିଆରି କରୁଛୁ। ଦୁଇଟା ଯାକ banqueting space cum activities hall ହେବ, ଯେଉଁଠିକି ଆମେ ଅନେକ ପ୍ରକାରର ଫଙ୍କସନ୍ ଇନଡୋର୍ କରିପାରିବୁ। ଆଉ ବହୁତ ପ୍ରକାରର ଆକ୍ଟିଭିଟିଜ୍ ଭୁବନେଶ୍ୱର କ୍ଲବରେ ବର୍ତ୍ତମାନ ହେଉଛି, ସେଇଟା ବଡ଼ କମ୍ଫର୍ଟେବଲି ହେଇପାରିବ। ବୁକ୍ ରିଡ଼ିଂ ହେଲା, ଫିଲ୍ମ ହେଲା, symposium, seminars on topical subjects, ଅଥରମାନଙ୍କ ଆସିକରି ତାଙ୍କର ହେଉଛି ବୁକ୍ ରିଲିଜ୍ କରୁଛନ୍ତି, ସେସବୁ ହେଇପାରିବ। ତ ଆମ କ୍ଲବ୍ର ଭାଇବ୍ରେଣ୍ଟ, ବହୁତ ଭାଇବ୍ରେଣ୍ଟ ହେଇଗଲାଣି। ଆମର ଫୁଟଫଲ୍ ବର୍ତ୍ତମାନ ପ୍ରାୟ 400 ଉପରେ ଡେଇଁଲାଣି ଗୋଟେ ଦିନକୁ। ଏବଂ ଆପଣ ଜାଣିଥିବେ ଯେ ଆମର ଟର୍ଣ୍ଣଓଭର ଏ ବର୍ଷ ହିଷ୍ଟୋରିକାଲି ସବୁଠୁ ବେଶୀ 12 କୋଟି ଟଙ୍କାର ହେଇଛି ୱିଥ୍ ଗୁଡ୍ ଫାଇନାନ୍ସିଆଲ ପାରାମିଟର୍ସ। ଯାହା ବି ଆମର ପ୍ରଫିଟ୍ ହେଉଛି, ସେଇଟା ଆମେ ଫେର ରିଇନଭେଷ୍ଟ କରିକି ମେମ୍ବରମାନଙ୍କର ଏମିନିଟି ପାଇଁ ଆଉ ବଢ଼େଇବୁ।
ସାର୍, ଅନେକ ଅନେକ କଂଗ୍ରାଚୁଲେସନ୍ ସାର୍।